କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ଭୋଲେନାଥ। ଆପଣମାନେ ଜାଣିଛନ୍, ଶୀତଳ ଷଷ୍ଠୀ ସମୟରେ ଦେବଙ୍କର ଦେବ ମହାଦେବ ଆର୍ ମା ପାର୍ବତୀଙ୍କର ପୁରା ରୀତିନୀତି ହିସାବେ ବିହାଘର ହେଇଛି। ହେଲେ ଆପଣ କାଣା କେବେ ଶୁନିଛନ୍ ନାଗ ଆର୍ ନାଗିନ୍ ବିହା ହେବାରଟା? ହଁ ଆଜ୍ଞା, ନାଗ ଆର୍ ନାଗିନଙ୍କର ବି ପୁରା ରୀତିନୀତି ହିସାବେ ବିହାଘର ଚାଲିଛେ। ଜୁହାର, ଆମେ ଆସିକରି ପହଞ୍ଚି ଯାଇଛୁ ଏଚକଣ୍ଟାପାଲି କୁଟୁରାଚୂଆଁ ଗାଁ ନିକେ, ଯେନ୍ଟା ନାକି ହଉଛେ ନାଗେନ୍ ଚଉଠି ଯାତ୍ରା। ତ ଏଇ ନାଗେନ୍ ଚଉଠି ଯାତ୍ରା କାଣେ, ଏଇ ନାଗେନ୍ ଚଉଠି ଯାତ୍ରାର ପରମ୍ପରା କାଣା, ଆର୍ ଏଇ ନାଗେନ୍ ଚଉଠି ଯାତ୍ରାରେ କେନ୍ତେ କରି ନାଗ ଆର୍ ନାଗିନଙ୍କର ବିହାଘର ହେଇଛି, ଆସୁନ୍ ପଚରେଇ ବୁଝି ଦେଖମା ଏଇ ଗାଁର ଲୋକମାନଙ୍କର ନ।
ଜୁହାର, ମୋର୍ ନାଁ ପଦ୍ମିନୀ ପ୍ରଧାନ। ଆଉ ଆମର୍ ଏ କୁଟୁରାଚୂଆଁରେ ନାଗ ଚତୁର୍ଥୀ ଆଜି ଅନୁଷ୍ଠିତ ହେଇଥିଲା। ଆଉ ଆମେ ନାଗିନର ମା ବାପା ହେଇଥିଲୁ। ଆମେ ନିଜକେ ବହୁତ ଗର୍ବିତ ମନେ କରୁଛୁ। ବହୁତ ବଢ଼ିଆ ଲାଗୁଛି ଆମକୁ। ସବୁ ବର୍ଷ ଭଗବାନ ଏନ୍ତା ଆମର ଉପରେ ଆଶୀର୍ବାଦ ରଖିଥାଉନ୍, ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ ଯେ ଆମେ ତାଙ୍କର ସେବା ସବୁବେଳେ କରିପାରମୁ।
ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ କାଣା କହିବେ ଆଜ୍ଞା, ଆପଣ ଯେନ୍ ବଏଲ ଯାତ୍ରାଟା ହଉଛି ଏଇ ଜାଗାନେ, ଯେନ୍ ନାଗେନ୍ ଚଉଠି ଯାତ୍ରା ହଉଛି, ଆପଣମାନେ ବଏଲ ବାହାରୁଛନ୍, ତ ଏଇଥିର ପରମ୍ପରା କାଣା ରହିଛି ଆଉ ଇ ପରମ୍ପରାରେ କେଭରୁ ରହି ଆସିছে?
ଆମର ଏ ପରମ୍ପରାଟା 55 ବରଷ ହେଲା ଆମେ କରତେ ଲାଗୁଛୁଁ। ଆମର୍ ଅଜା କରୁଥିଲେ, ଆମର୍ ଅଜାରୁ ଆମର୍ କାକା କରୁଥିଲେ, କାକାରୁ ମୁଇଁ ବରୁଆ ହଉଥିଲି। ତାର୍ପରେ କକା ଯେତେବେଲେ ଢଲିଗଲେ, ସେ ଏଖେନ୍ ମୁଇଁ ଗୁରୁ ହେଇଛେଁ ଆଉ ମୋର୍ ଭାଇ ସେ ବରୁଆ ହେଇଛେ। ଆମେ ଏଇ ପରମ୍ପରାଟା କରତେ ଆସୁଛୁଁ।
ଜୁହାର, ମୁଇଁ ଭୀଷ୍ମ ଧରୁଆ, କୁଟୁରାଚୂଆଁ ଗ୍ରାମର। ମୁଇଁ ଏଇଟା ବଏଲ୍ ଭରୁଛେଁ, ଏଇଟା ହେଇଗଲାନ କମ୍ ସେ କମ୍ 10 ବରଷ। ମୋର୍ ଅଜା କାକା ମାନେ ସମସ୍ତେ କରୁଥିଲେ, ସେ ପରମ୍ପରାକୁ ଆମେ ନେଇକିରି ଆଇଛୁଁ। ଆଉ ଆମର୍ ବଏଲ୍ ଆମର୍ ଗାଁ ଥି ବୁଲସି, ସମସ୍ତଙ୍କ ଘର ଘର ପୂଜା ଖାଇସି, ଆଉ ଏସବୁ ଚଲେଇ ପରମ୍ପରା ଚାଲିକିରି ଆସିଛେ।
ଯେତେ ଥର ପଚାରେ ମନ ଦିଏ ଉତ୍ତର, ଯେତେ ଥର ପଚାରେ ମନ ଦିଏ ଉତ୍ତର, ଏ ସମ୍ପର୍କ ହୃଦୟର, ଏ ସମ୍ପର୍କ ହୃଦୟର, ମନ ତ ମାନେ ନା, ମନ ବୁଝେ ନା, ପ୍ରଭୁ ତୁମ ବିନା ଭଲ ଲାଗେ ନା। ମନ ତ ମାନେ ନା, ମନ ବୁଝେ ନା, ପ୍ରଭୁ ତୁମ ବିନା ଭଲ ଲାଗେ ନା। ନମସ୍କାର, ରାଧାକୃଷ୍ଣ ସଙ୍ଗୀତନ ମଣ୍ଡଳୀ ଖରମୁଣ୍ଡା ହଟିପଡ଼ାର ଗାୟିକା ମୁଁ ଜ୍ୟୋତି ସାହୁ। ତ ଆମେ ଆସିଛୁ, ବହୁତ ଆଜି ବହୁତ ସାରା ଭକ୍ତ ଅଛନ୍, ବହୁତ ଭଲ ଲାଗୁଛେ, ଆଜି ବହୁତ ଖୁସି ଲାଗୁଛେ। ନମସ୍କାର।
ମୋ ନାଁ ପ୍ରଦୀପ କୁମାର ଭୋଇ। ଆମର୍ ଗାଁଟା ହଉଛେ କୁଟୁରାଚୂଆଁ ଏଚ୍ କଣ୍ଟାପାଲି। ଆଉ ଆଜି ଆମର୍ ନାଗ ଚତୁର୍ଥୀ ଯାତ୍ରା ଉପଲକ୍ଷେ ଆଜି ଯେତ୍କି ବି ପ୍ରୋଗ୍ରାମ ତୁମେ ଦେଖୁଛ, ଆଇନ ଆୟୋଜନ କରାହେଇଛେ ସବୁ। ଏଇଟା ଗୋଟେ ଆମର ହଉଛି ଆଦିବାସୀ ପଡ଼ା। ଆଉ ଗୋଟେ ଛୋଟିଆ ଆଦିବାସୀ ପଡ଼ା ହେଇକିରି ବି ଆମେ ଭାବୁଛୁ ଏଇନେ ବହୁତ ବଡ଼ ଆୟୋଜନ କରାହଉଛେ। ଆଉ ମୁଇଁ ପହିଲା ଧନ୍ୟବାଦ ଦେବି ତୁମର ଗଏଁଠ୍ ଚ୍ୟାନେଲ୍କେ ଯେ ତୁମେ ଆସିକିରି ଏଇନା କଭରେଜ କରୁଛ। ଆଉ ଆଜି ଆମର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ଅର୍ଗାନାଇଜ କରାହେଇଥିଲା କେଟିସି ପରିବାର ଆଡ଼ୁ। ଆଉ ଇଏ ଆମର ଯେନ୍ ନାଗଚତୁର୍ଥୀ ଯାତ୍ରା ପରମ୍ପରା ଚାଲିଛେ, ବହୁତ ଦିନରୁ ଚାଲି ଆସୁଛେ, ମାନେ ବିଗତ 40-50 ବର୍ଷ ହେଲାନ ଏଇଟା ଚାଲି ଆସୁଛେ। ଆମର ବି ସୋର ନାଇଁନ ହେତ୍କି ଦିନ ଏଇଟା ଚାଲିଛେ। ଆଉ ଏ ଆମର ଯେନ୍ ଯାତ୍ରାଟା ହେସି, ଆମର ଏନ ମୁଖ୍ୟ ଯାତ୍ରା ହଉଛେ ନାଗ ନାଗେନକେ ପୂଜା କରାହେସି। ଶିବ ପାର୍ବତୀ ଯେନ୍ଟା କହେସନ୍, ଶିବ ପାର୍ବତୀ ତାଙ୍କର ମନ୍ଦିରନୁ ବାହାରସନ୍, ଆଉ ଯେନେ ପାର୍ବତୀ ଥିସନ୍ ତାଙ୍କର ଘରକେ ବରାତ ଯାଏସନ୍, ଇନୁ ବରାତ ବରଯାତ୍ରୀ ଯାଏସନ୍, ସେନେ ତାଙ୍କର ବାହା ହେସି। ବାହା ହେଇ ସାରିଲା ପରେ ବରକନ୍ୟା ଆଡ଼ୁ ସେନୁ ଫେର୍ ଇନକେ ଆନି ଛାଡ଼ସନ୍। ଇ ଟାଇପ୍ର ମାନେ ଚାଲିଛେ ଆମର ପରମ୍ପରା, ବହୁତ ଦିନୁ ଆଗରୁ ଚାଲି ଆସିଛେ। ଆମର ଇନର୍ ଯେନ୍ ନାଗଚତୁର୍ଥୀ ଯାତ୍ରା ହଉଛେ, ଯେନ୍ ଆମର ନାଗବାଚା ଗୁଡ଼ି ଅଛେ, ମନ୍ଦିରଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛେ। ଏଇ ମନ୍ଦିର ବାବଦେ ବି ମୁଇଁ ତାଙ୍କୁ କହିଛେଁ ସେ ଆଉ ଏ ମନ୍ଦିରକେ ଆସବାର୍ ଲାଗି ବୋଲି ଆମର୍ NH 49 ନୁ କଞ୍ଚା ରାସ୍ତା ଅଛି, ଖାଲ ଢିପ ଭରିଛେ, ଗୋଟେ ଭଲ୍ ରାସ୍ତାଟେ ବି ନାଇଁନ। ଏଇ ରାସ୍ତାର ଲାଗି ମୁଇଁ ଆମର୍ ଝାରସୁଗୁଡ଼ା MLA ସୁଶ୍ରୀ ଦୀପାଲି ଦାସକେ ବି ମନ୍ଦିର ଆଉ ରାସ୍ତା ଦୁଇଟା ଜିନିଷ କରବାର୍କେ ତାଙ୍କୁ ଅନୁରୋଧ କରିଛେଁ। ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ କର୍ମା ବୋଲି। ଆଉ ମୁଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାର୍କେ ଚାହିଁବି ଯେ ଆମେ ଯେନ୍ ଆମର ଅସୁବିଧା ତାଙ୍କୁ ଜଣେଇଛୁଁ, ସେ ବହୁତ ଜଲ୍ଦି ତାର ସମସ୍ୟାକେ ସମାଧାନ କରବେ ବୋଲି ମୋର ଆଶା।
ଭାଇ, ମୁଇଁ କଣ୍ଟାପାଲି ମାଲିଡିହିର ବାସିନ୍ଦା ଏ। ଆଉ କୁଟୁରାଚୂଆଁକେ ମୁଇଁ ବହୁତ ବର୍ଷୁ ଯତ୍ରା ଦେଖି ଆସୁଛେଁ, ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାରେ ମାନେ ଇନେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ହେସି। ଆଉ ନାଗେନ୍ ଚଉଠି କହିଲେ ଇ ଆମର୍ କଣ୍ଟାପାଲି ପଞ୍ଚାୟତ ଜାନ୍ସି। ଆଉ ଇନେ ନାଗେନ୍ ଚଉଠି ଯାତ୍ରା ମାନେ ଯେନ୍ ବଏଲ୍ ବାହାରସି, ଦେଖବାର୍ ଲାଗି ବହୁତ ଶହ ଶହ ଲୋକ୍ ଭିଡ଼ ହେସନ୍। ଆଉ ଏଇ ଜାଗାଟା ମାନେ ତିନିଟା ଚାରିଟା ପ୍ରୋଗ୍ରାମ୍ ହେସି, ବହୁତ ଲୋକ୍ ଆଏସନ୍ ଆଉ ବହୁତ ଶାନ୍ତି ହିସାବେ ଯତ୍ରା ପତ୍ରା ହେସି। ଆଉ ଇନର୍ ଭଲେଣ୍ଟିୟର ମାନେ ବି ବହୁତ ବଢ଼ିଆ। ଇନର୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯାହା ବି ଅଛନ୍, ଇନେ ଏନ୍ତା ପ୍ରକାର ମ୍ୟାନେଜମେଣ୍ଟ କରସନ୍ ଯେ ଗାଡ଼ି ସାଇକେଲ ନୁ ଧରିକିରି ବଢ଼ିଆ ରଖିକରି ଯାତ୍ରାଟା ହେସି ଆଉ ସବୁ ଭଲ୍ ହେସି।
ତ ଆପଣମାନେ ଦେଖିଲେ କେନ୍ତେ କରି ଏଇ ଗାଁନେ ନାଗେନ୍ ଚଉଠି ଯାତ୍ରା ହେଇଥିଲା ଆଉ ନାଗ ନାଗିଙ୍କର ବିହାଘର ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଯଦି କହିବାର୍କେ ଯିମା, ଏଇ ପରମ୍ପରା କେନ୍ତି କରି ବଞ୍ଚି କରି ରହିବା, ସେଥିର୍ଲାଗି ଏଇ ଜାଗାର ୟଙ୍ଗ ମାନେ ଏଇ ଯାତ୍ରାକେ ଆୟୋଜିତ କରିଥିଲେ ଆଉ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ହେଲା। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।